ଆମେରିକା ଇରାନ ଯୁଦ୍ଧକୁ ନେଇ ବଡ଼ ଖବର ରହୁଛି। ପୁଣି ସମ୍ପୂର୍ଣ୍ଣ ବନ୍ଦ ହେଲା ହରମୁଜ ପଏଣ୍ଟ। ହରମୁଜ ସମ୍ପୂର୍ଣ୍ଣ ବନ୍ଦ ନେଇ ଘୋଷଣା କଲେ ଇରାନର ସାମରିକ କମାଣ୍ଡ। ଇରାନର ଅଭିଯୋଗ ଅନୁଯାୟୀ ଆମେରିକା ନିଜର ପ୍ରତିଶ୍ରୁତି ପାଳନ କରୁନଥିବାରୁ ପଦକ୍ଷେପ ନିଆଯାଇଛି। ଆମେରିକା ଏବେ ବି ଇରାନର ବନ୍ଦର ଚାରିପଟେ ନୌସେନା ଅବରୋଧ ଜାରି ରଖିଛି, ଯାହା ଚୁକ୍ତିର ବିରୋଧାଚରଣ କରୁଥିବା ଇରାନର ଦାବି। ଶୁକ୍ରବାର ଲେବାନନର ଅସ୍ତ୍ରବିରତି ଚୁକ୍ତି ପରେ ଇରାନ ଏହି ଜଳପଥକୁ ଖୋଲିଥିଲା, କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେପର୍ଯ୍ୟନ୍ତ ତେହେରାନ ସହ ଏକ ଦୀର୍ଘକାଳୀନ ଚୁକ୍ତି ସ୍ୱାକ୍ଷରିତ ହୋଇନାହିଁ ସେ ପର୍ଯ୍ୟନ୍ତ ଆମେରିକା ନୌସେନାର ଅବରୋଧ ଜାରି ରହିବ। ଯାହାଫଳରେ ଏବେ ଦେଖିବାକୁ ମିଳିଛି ଯେ ହରମୁଜ ପଏଣ୍ଟକୁ ପୁଣି ଥରେ ବନ୍ଦ କରିଦିଆଯାଇଛି ଏବଂ ଇରାନ ଏହାକୁ ପୁଣି ଥରେ ବନ୍ଦ କରିଦେଇଛି। ହରମୁଜ ପ୍ରଣାଳୀ ଉପରେ ପୁନଃ କଟକଣା ଲାଗୁ କରିଛି ଇରାନ ଏବଂ ଧମକ ଦେଇ କହିଛି ଯେପର୍ଯ୍ୟନ୍ତ ଆମେରିକା ଇରାନ ବନ୍ଦରଗୁଡ଼ିକ ଉପରେ ଏହାର ଅବରୋଧକୁ ବଜାୟ ରଖିଛି ସେ ପର୍ଯ୍ୟନ୍ତ ଜଳପଥ ମଧ୍ୟ ବନ୍ଦ ରହିବ। ପୁଣି ଥରେ ହରମୁଜ ପ୍ରଣାଳୀ ଉପରେ କଟକଣା ଲଗାଯାଇଛି ଇରାନ ତରଫରୁ ଏବଂ ଇରାନ ହରମୁଜ ଖୋଲିଦେବା ପରେ ଆମେରିକା ପକ୍ଷରୁ ପ୍ରଥମେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଯେ ହରମୁଜ ଖୋଲିବାର ଅର୍ଥ ନୁହେଁ ଯେ ଆମେ ଇରାନ ବନ୍ଦର ଉପରେ ପ୍ରତିରୋଧକୁ ହଟାଇ ଦେବୁ। ଏବଂ ଏହା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଛି ଯେ ଇରାନ ପୁଣି ଥରେ ସେ ହରମୁଜ ପଏଣ୍ଟକୁ ବନ୍ଦ କରିଦେଇଛି। ବର୍ତ୍ତମାନ ଠାରୁ ଏହି ଜଳପଥ ସେନା ନିୟନ୍ତ୍ରଣରେ ଅଛି ବୋଲି ଇରାନ କହିଛି। ଯେପର୍ଯ୍ୟନ୍ତ ଆମେରିକାର ଇରାନ ବନ୍ଦର ଅବରୋଧ ପ୍ରଭାବୀ ରହିବ ସେ ପର୍ଯ୍ୟନ୍ତ ଇରାନ ଏହି ପ୍ରଣାଳୀ ଦେଇ ପରିବହନକୁ ଅବରୋଧ କରିବ ବୋଲି ଚେତାବନୀ ଦେଇଛି। ହରମୁଜ ଖୋଲିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ୱାଶିଂଟନ ସହିତ ତେହେରାନ ଯେପର୍ଯ୍ୟନ୍ତ ପରମାଣୁ କାର୍ଯ୍ୟକ୍ରମ ସମେତ ଚୁକ୍ତି କରିନାହିଁ ସେ ପର୍ଯ୍ୟନ୍ତ ଆମେରିକୀୟ ଅବରୋଧ ବଳବତ୍ତର ରହିବ ବୋଲି ଟ୍ରମ୍ପ କହିଥିଲେ। ଆଉ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବୟାନ ପରେ ଗୋଟିଏ ଦିନ ପରେ ଆମେ ଦେଖିଲେ ଯେ ଇରାନ ଏଭଳି ପଦକ୍ଷେପ ନେଇଛି ଏବଂ ପୁନର୍ବାର ହରମୁଜ ପ୍ରଣାଳୀକୁ ବନ୍ଦ କରିଦିଆଯାଇଛି, ପୁଣି ଥରେ ଅବରୋଧ କରାଯାଇଛି। ଆମେରିକାର ବୟାନ ଏବଂ ଇରାନର ଜବାବରୁ ଏହା ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଏପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଥମି ନାହିଁ, ଏ ଉତ୍ତେଜନା ଲାଗି ରହିଛି। ତେଣୁ ଶାନ୍ତି ଆଲୋଚନା କିପରି ସଫଳ ହେବ ତା ଉପରେ ଏବେ ସମସ୍ତଙ୍କର ନଜର ରହୁଛି। ଆମେରିକାର ମନମାନି କାରଣରୁ ସାରା ବିଶ୍ୱ ଏହାର ପରିଣାମ ମଧ୍ୟ ଭୋଗିବ, କାରଣ ବର୍ତ୍ତମାନ ଇନ୍ଧନ ସଙ୍କଟ ରହିଛି, ଆଗକୁ ମଧ୍ୟ ଏହା ଆହୁରି ବଢ଼ିପାରେ ବୋଲି କୁହାଯାଉଛି।